ଭଦ୍ରକ ବାଉଦପୁର ନିକଟସ୍ଥ ରେଳଧାରଣାରେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମୃତଦେହ ପଡ଼ିଥିବା ବେଳେ ଶରୀରରୁ ମୁଣ୍ଡ ଓ ଡାହାଣ ହାତ ଗାଏବ ରହିଛି। ତେବେ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ରାନ୍ଦିଆ ଓ ବାଉଦପୁର ଷ୍ଟେସନ ମଝିରେ ଥିବା ସାଳନ୍ଦୀ ବ୍ରିଜ୍ ରେଳଧାରଣା ନିକଟରୁ ଭଦ୍ରକ ରେଲୱେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ସାବରଙ୍ଗ ଥାନା ଅଧୀନସ୍ଥ ବ୍ରହ୍ମପୁର ଗାଁର ନିରଞ୍ଜନ ସାମନ୍ତରାଙ୍କ ପୁଅ ରଞ୍ଜନ ସାମନ୍ତରା ଭଦ୍ରକ ସହରରେ ଥିବା କନିକା ମେସ୍ରେ ରହି ବରପଦା ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଥିଲେ। ଗତ ରାତିରୁ ରଞ୍ଜନ ମେସ୍କୁ ଫେରିନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ରେଲୱେ ପୋଲିସ ଏକ ଯୁବକଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ଘର ଲୋକେ ଖବର ପାଇଥିଲେ। ମେଡିକାଲରେ ପହଞ୍ଚି ରଞ୍ଜନଙ୍କ ମୃତଦେହକୁ ଚିହ୍ନଟ କରିଥିଲେ ପରିବାର ଲୋକେ। ରଞ୍ଜନଙ୍କ ମୁଣ୍ଡ ଓ ଡାହାଣ ହାତଟି ନଥିବା ବେଳେ ଶରୀରରେ ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ନାହିଁ। ଆଖପାଖ ଅଞ୍ଚଳରେ ପୋଲିସ ଖୋଜାଖୋଜି ପରେ ମଧ୍ୟ ମୁଣ୍ଡ ଓ ହାତ ମିଳିନାହିଁ। ହତ୍ୟା ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ରେଲୱେ ପୋଲିସ।
ରାତିରେ ଆମେ ସକାଳୁ ଖବର ପାଇଲୁ ଯେ ସେ ଟ୍ରେନ୍ରେ କଟିଛି ବୋଲି। କିନ୍ତୁ ଆମେ ଆସି ଯାହା ଦେଖିଲୁ, ଟ୍ରେନ୍ରେ ବି ସେଭଳିଆ କଟା। ଟ୍ରେନ୍ରେ କଟିଥିଲେ ଗୋଟେ ଧାର କରିଥାନ୍ତା, ବେକ କଟାଇ ପୁଣି ଗୋଟେ ହାତ କଟା ହେଇଛି। ଟ୍ରେନ୍ ତ ସେଭଳି କଟିବନି ନା। ଆମର ସନ୍ଦେହ ଯେ ସେମାନେ ତାକୁ ମର୍ଡର କରାହେଇଛି। ସେଟା ତ ଆମେ ଜାଣିନୁ, ସେଟା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। କିନ୍ତୁ ଜଣାପଡ଼ୁଛି ଯେ ଆମେ ସନ୍ଦେହ ରହୁଛି ସେମାନେ ଯେ ମର୍ଡର କରାହେଇଛି ପିଲାକୁ। ଆମେ ଚାହୁଁଛୁ, ଆମେ ତା ତଦନ୍ତ ଚାହୁଁଛୁ, ଆମର ଦୋଷୀକୁ ବାହାର କରାଯାଉ। ଯଦି ମର୍ଡର ହେଇଥିବ, ଦୋଷୀକୁ ବାହାର କରାଯାଉ, ତାର ତଦନ୍ତ ହଉ।
ତାପରେ ସକାଳୁ ଆମେ ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ ପାଖରେ ତାଙ୍କର ଡେଡ୍ ବଡି ପଡ଼ିଛି। କିନ୍ତୁ ତାଙ୍କ ଯେଉଁ ମେସ୍ର ଯେଉଁ ମାଲିକଙ୍କୁ ପଚାରିଲା ପରେ ସେ କହୁଛନ୍ତି, କିଏ କ'ଣ କରିଛି ସେ କଥା ଆମେ ବୁଝିପାରିବୁନୁ କି ଆମେ କାହାର ଠିକା ନେଇନାହୁଁ। ଏମିତି ଆମକୁ ସନ୍ଦେହଜନକ ଲାଗୁଛି ଏଇଥିପାଇଁ କି ଯଦି ଟ୍ରେନ୍ ଲାଇନ୍ରେ ଜଣେ କଟିଛି, ତାହେଲେ ତାର ତା ମୁଣ୍ଡ ଗଲା କୁଆଡ଼େ କି ତାର ଗୋଟେ ହାତ ଗଲା କୁଆଡ଼େ? ବର୍ତ୍ତମାନ ରେଲୱେ ବାଲା ବି କହୁଛନ୍ତି ସେ କୁକୁର ଖାଇ ଦେଇଥିବ କି ଶିଆଳ ଖାଇ ଦେଇଥିବ। ଯଦି ହେଲା କୌଣସି ଜିନିଷ ତ ଆମେ ତ କୌଣସି ଗୋଟେ ପାର୍ଟ ପାଇବା କଥା। କିନ୍ତୁ ପୋଷ୍ଟମର୍ଟମରୁ ଆମକୁ ଯାହା ଜଣାପଡ଼ୁଛି, ଡେଡ୍ ବଡି ଦେଖିଲା ପରେ ଆମକୁ ଯାହା ଜଣାପଡ଼ୁଛି ଯେ ପ୍ରକୃତରେ ତାଙ୍କୁ ମର୍ଡର କରାଯାଇଛି। ଅଭିଯୋଗ ତ ଆମେ ନିଶ୍ଚିତ ପୋଲିସରେ କରିଛୁ, ଆଉ ଆଶା ବି ଅଛୁ ଯେ ପୋଲିସ ଆମକୁ ନିଶ୍ଚୟ ନିଶ୍ଚୟ ଜଷ୍ଟିସ୍ ଦେବ ବୋଲି।
ତାଙ୍କର ଗାର୍ଡ଼ିଆନ୍, ରିଲେଟିଭ୍ ସବୁ ଆସିଲେ। ଆସିଲା ପରେ ସେମାନେ ଦେଖିକି ସେମାନେ ଚିହ୍ନଟ କଲେ ଏବଂ ତାର ମୃତ୍ୟୁର ରହସ୍ୟ ଏମାନେ ସନ୍ଦେହାତ୍ମକ କହୁଛନ୍ତି। କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଇନକ୍ୱାରି କଣ୍ଟିନ୍ୟୁ ଅଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାର ସତ୍ୟତା ଉନ୍ମୋଚନ ହେବ।
ମହେଶ ମିଶ୍ର, ଭଦ୍ରକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଆମେ ଜାଣିବାକୁ ଚାହିଁବୁ ଏନେଇ କ'ଣ ରହିଛି ଅଧିକ ତଥ୍ୟ, କିଭଳି ଭାବରେ ଇଏ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଏନେଇ କିଛି ପ୍ରତିକ୍ରିୟା, ପୋଲିସ ପ୍ରଶାସନର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଅଧିକ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଏ ଘଟଣା ହଉଛି ଗତକାଲି ସକାଳର। ଯୋଉ ରେଳ ଧାରଣା ରହିଛି, ବାଉଦପୁର ଆଉ ରାଆନ୍ଦିଆ ମଝାମଝିରେ ରେଳ ଧାରଣା ରହିଛି, ସେଇ ରେଳ ଧାରଣା ମଝିରେ ଗୋଟେ ମୁଣ୍ଡ ବିହୀନ ଶବ ବା ଯୁବକଙ୍କ ଶବକୁ ଉଦ୍ଧାର କରିଥିଲା ରେଳବାଇ ପୋଲିସ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମୁଣ୍ଡବିହୀନ ଶବକୁ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଯଦି ଆମେ ତା ପୂର୍ବ ଦିନ କଥା କହିବା, ଅର୍ଥାତ୍ ପହର ଦିନ କଥା କହିବା, ପହର ଦିନ ସେ ଏକ ମେସ୍ରେ ରହୁଥିଲେ। ଭଦ୍ରକର କନିକା, ଭଦ୍ରକ ସହରରେ କନିକା ମେସ୍ ରହିଛି, ସେଠାରେ ଜଣେ ଯୁବକ ରହୁଥିଲେ। ତାଙ୍କ ଘର ହଉଛି ଭଦ୍ରକ ସହରରୁ କିଛି ମାତ୍ର ଦୂରରେ ଇଚ୍ଛାପୁର ରହିଛି, ବ୍ରହ୍ମପୁର ଗାଁର। ତ ସେଇ ଗାଁର ଜଣେ ଯୁବକ କନିକା ମେସ୍ରେ ରହୁଥିଲେ ଏବଂ ସେ କନିକା ମେସ୍ରୁ ସେ ପହରଦିନ ସନ୍ଧ୍ୟା ବେଳୁ କୁଆଡେ ଚାଲି ଯାଇଥିଲେ ଏବଂ ମେସ୍ ତରଫରୁ ପରିବାର ଲୋକମାନେ ଜାଣିଥିଲେ ଯେ ସେ ଆଉ ରାତି 10ଟା ପର୍ଯ୍ୟନ୍ତ ମେସ୍କୁ ଫେରି ନଥିଲେ। ତ ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଖୋଜାଖୋଜି କରୁଥିଲେ ଯେ ତାଙ୍କ ପୁଅ ବା ତାଙ୍କ ମାମୁଁ ଜଣେ ଯାଇ ଖୋଜୁଥିଲେ ତାଙ୍କ ଭଣଜା କୁଆଡେ ଗଲେ। ତ ଏପରି ଅବସ୍ଥାରେ ରାତି ସାରା ଯେତେବେଳେ ଖୋଜାଖୋଜି କରି ପାଇନଥିଲେ, ସକାଳୁ ଖବର ପାଇଥିଲେ କୌଣସି ସୂତ୍ରରୁ ଯେ ଏକ ମୁଣ୍ଡବିହୀନ ଶବ ଡାକ୍ତରଖାନାରେ ରହିଛି। ତ ତାକୁ ଯାଇ ପରେ ପରିବାର ଲୋକ ଯୋଉ ଚିହ୍ନଟ କଲେ, ଚିହ୍ନଟ କରିବା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଏଇ ଶବଟି ହେଉଛି ତାଙ୍କ ପୁଅଙ୍କର। ତାଙ୍କ ବାପା ଚିହ୍ନଟ କରିଥିଲେ, ପରିବାର ଲୋକ ଚିହ୍ନଟ କରିଥିଲେ। ତ ତା ପରବର୍ତ୍ତୀ ଅବସ୍ଥାରେ ରେଲୱେ ପୋଲିସ ଶବ ବ୍ୟବଚ୍ଛେଦ କରିକି ସବୁ, କିନ୍ତୁ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଯେହେତୁ ରେଲୱେ ଟ୍ରାକରେ ସାଧାରଣତଃ ଯେତେବେଳେ ଜନ୍ତୁ ଜଣେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବ, ତ ତାର ମୁଣ୍ଡଟି ସେଠି ପଡିବ, ଅର୍ଥାତ୍ ନହେଲେ ଅନ୍ୟ ଏକ ହାତ ମଧ୍ୟ
ମୁଣ୍ଡ ଏବଂ ଗୋଟିଏ ହାତ ଯେତେବେଳେ ଗାୟବ ରହିଛି, ୟାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଛି, ହୁଏତ କେହି ହତ୍ୟା କରିଥାଇପାରେ, ୟାକୁ ସିଧାସଳଖ ମର୍ଡର ବୋଲି ଯେଉଁ କଥା ଲିଖିତ ଆକାରରେ ପୋଲିସ ପାଖରେ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ କ'ଣ ପାଇଁ ବା କିଭଳି ଭାବରେ ଇଏ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଯେଉଁ ମେସ୍ରେ ରହୁଥିଲେ ତାଙ୍କର ସହପାଠୀମାନଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟାର ଏଠି ଗୁରୁତ୍ୱ ରଖୁଛି ଯେ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିବ ଏବଂ ମେସ୍ ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଯେ ପୋଲିସର ତଦନ୍ତ ଆଗକୁ ବଢ଼ିବ। ପୋଲିସର ରିପୋର୍ଟ କ'ଣ ଆସୁଛି, ବ୍ୟବଚ୍ଛେଦ ରିପୋର୍ଟକୁ ଇଏ ତମାମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।